ପଞ୍ଜୁରୀ ଭିତରେ ପଶିଲା ନାଗ, ଦୁଇ ଚଢେଇକୁ ଖାଇଲା। ବାଙ୍କୀରେ ଚଢେଇ ପଞ୍ଜୁରୀରେ ନାଗ ସାପ। ସ୍ନେକ୍ ହେଲ୍ପଲାଇନ୍ ପହଞ୍ଚି ନାଗକୁ କଲା ଉଦ୍ଧାର। ବାଙ୍କୀ ଇଲେକ୍ଟ୍ରିକ୍ ଅଫିସ୍ ନିକଟରେ ଏକ ଘରର ଚଢେଇ ପଞ୍ଜୁରୀ ଭିତରେ ପଶିଯାଇଥିଲା ପ୍ରାୟ ୩ ଫୁଟ୍‌ର ଏକ ନାଗ ସାପ। ଚଢେଇ ଖାଇବା ପାଇଁ ପଞ୍ଜୁରୀ ଭିତରକୁ ପଶିଥିବା ସାପଟି ଦୁଇଟି ଗର୍ଭବତୀ ଚଢେଇକୁ ଖାଇଦେଇଥିଲା। ଏହାପରେ ପଞ୍ଜୁରୀରୁ ବାହାରି ନପାରି ଜୋରରେ ସୁ ସୁ ଶବ୍ଦ କରୁଥିଲା। ସାପର ଗର୍ଜନ ଶୁଣି ଘର ମାଲିକ ଭୟଭୀତ ହୋଇ ଓଡ଼ିଶା ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ଖବର ପାଇ ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍‌ର ସଦସ୍ୟ ତଥା ସମ୍ପାଦକ ଲଳିତ ମୋହନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ସୁରକ୍ଷିତ ଭାବେ ନାଗସାପକୁ ପଞ୍ଜୁରୀ ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ସାପଟିକୁ ନିକଟସ୍ଥ ପ୍ରାକୃତିକ ଆବାସସ୍ଥଳରେ ଛାଡ଼ି ଦିଆଯାଇଥିଲା। ଲଳିତ ମୋହନ ପଣ୍ଡାଙ୍କ କହିବା ଅନୁଯାୟୀ, ଘରେ ପୋଷା ଚଢ଼େଇ ରଖୁଥିଲେ ପଞ୍ଜୁରୀ ଓ ଏହାର ଚାରିପାଖ ସଫା ରଖିବା ଆବଶ୍ୟକ। ଏଥିସହ ଘର ଚାରିପାଖରେ ଥିବା ଗାତ ଓ ଫାଙ୍କା ସ୍ଥାନରେ ତାରଜାଲି ଲଗାଇବାର ସେ ପରାମର୍ଶ ଦେଇଛନ୍ତି। ବାଙ୍କୀରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।